ଦୋକାନ ଭଳିଆ ତ ଦୋସା ବନେଇ ପାରିବାନି, ତ ଚେଷ୍ଟା କରୁଛି।
वो लोग रोज रोज बनाते हैं, आदत हो जाती है।
ହଁ, ସେମାନେ ରୋଜ ରୋଜ ବନାଏ ନା ଆମର। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଇଟଲି ଛାଞ୍ଚରେ ମୁଁ ସବୁ ଦେଇ ଏଇଟା ମିଠା ବାଲା।
तो मीठा वाला ना?
ଏଇଟା लियो।
अब क्यों नहीं आ रहा है?
नहीं, ये खा तो सही, ये खा, फिर मैं दे रही हूँ अभी सब्जी। ସାଙ୍ଗମାନେ, ଦେଖନ୍ତୁ ଝିଅ କେତେ ସୁନ୍ଦର ଦୋସା ବନାଉଛି, ପୁରା ଟେଷ୍ଟି ଟେଷ୍ଟି ଦୋସା। वाह, क्या सुंदर है!
ये तो कॉमेडी शो चल रहा है। बाबू, खान दो ना।
ବାବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ତ ଶୁଭ ସକାଳ। ତ ଆଜି ହେଉଛି ସଣ୍ଡେ, ତ ରବିବାର ଆଜି ସମସ୍ତେ ଛୁଟି, ସମସ୍ତେ ଶୋଇଛନ୍। ତ ମୋ ଡ୍ୟୁଟି ସବୁଦିନ ଭଳିଆ କିଚେନ୍ର ସକାଳୁ ସକାଳୁ। ଆପଣ ତ କାଲି ପୂର୍ବରୁ ଦେଖିଥିଲେ, ଏସବୁ ଜିନିଷ ମାନେ ପିଠା ପାଇଁ ସବୁ ଜିନିଷ ସଜେଇକି ରଖିଥିଲି। ଦେଖିଥିଲେ ଆପଣମାନେ ଯେ ପିଠା ପାଇଁ ସବୁ ସଜେଇକି ରଖିଥିଲେ। ଏସବୁ ଜିନିଷ ସବୁ ଏଠି ବି ଅଛି, ସେଠି ବି ଅଛି। ଆଉ ସକାଳୁ ସକାଳୁ ମର୍ଣ୍ଣିଂରେ ଚାହା ବସିଲାନି। ତ ସଣ୍ଡେ ସ୍ପେଶାଲିଷ୍ଟ ଷ୍ଟାର୍ଟ ହେଉଛି କିଚେନ୍ରୁ। ତା ସାଙ୍ଗକୁ ଆପଣମାନେ ଗେସ୍ କରିଦେବ କ'ଣ ଅଛି। ଅଛି ମଟର। ମଟର ସିଝୁଛି, କାହିଁକିନା କୁକର ସିଝିଲାକୁ ନା ବହୁତ ସିଝାଉଛି, ତ ସେଇପାଇଁ। ଆଉ କଢ଼ାରେ ବେଶୀ ସିଝାଉଛି ଯେତିକି ଗୋଟା ଗୋଟା ରହିବ ନା, ସେଇପାଇଁ। ତ ପିଲାମାନେ କେହି ଉଠି ନାହାନ୍ତି, ସବୁ ଶୋଇଛନ୍ତି। ଆଉ ମୋର ସକାଳୁ ସକାଳୁ କାମ ସବୁ, ବାସି କାମ ସବୁ ସାରୁଛି, ଆଉ ବସେଇଛି ସବୁ ଖାଇବା। ସମସ୍ତେ ଉଠି ପଡ଼ିବେ। ବାଜିନି ନାହିଁ 7:30। ତ ଟିକେ ଲେଟ୍ କି ମାନେ ଧୁଆ ହୁଏ ଘରକୁ, ଟିକେ 6ଟା ବେଳକୁ, 5:30 ବେଳକୁ ଧୁଆଯାଏ। ଟିକେ ଥଣ୍ଡା ପଡ଼ିଗଲାଣି ନା, ତ ସେଇପାଇଁ ଟିକେ ଲେଟ୍ରେ ଧୁଆ ହୁଏ। ଆଉ ସଣ୍ଡେ ମାନେ ଟିକେ ଲେଟ୍ ଉଠିବେ। ଆଉ ମୋର ତ ସବୁଦିନକା ଭଳିଆ ଟିକେ ଜଲ୍ଦି, କିନ୍ତୁ ଆଜି ତ ହେଉଛି ଯେ 4ଟାରୁ, ଯେ ସବୁଦିନ ଉଠେ 4ଟାରୁ ନା, ଆଜି ଏରକମ 6ଟା, କିନ୍ତୁ ସକାଳୁ ସନ୍ଧ୍ୟା ଦେଇତେ ହୁଏ। ଆଉ ଆମର ତ କାର୍ତ୍ତିକ ମାସ ସରିନି, କାହିଁକିନା ଆମର ତ ସଂକ୍ରାନ୍ତିକି ସରିବ, ତ ସନ୍ଧ୍ୟା ଦେଇତେ ହୁଏ। ତ ସେଇପାଇଁ ଟିକେ ଜଲ୍ଦି ଉଠତେ ହୁଏ। ମାନେ ସଣ୍ଡେରେ ତ ମାନେ ଶୋଇଛନ୍ତି, 8ଟା 9ଟା ବେଳକୁ ଉଠିବା। ଆଉ ମୋର ତ କାମ କରିଦେବ ସବୁ ଜିନିଷ ସବୁ। ବାହାର ପଟ କ'ଣ ନଜାରା ଦେଖୁଛି। ତ ବାହାର ଦେଖନ୍ତୁ, ସାଙ୍ଗମାନଙ୍କ ସବୁ ଧୁଆ ଧୁଇ ସାରିଲିଣି। ଆମେ ଖରା ଟିକେ ବି ବାହାରେନି। ତ ବାହାର କାମ କାମ ସାରିଦିଏ, ସବୁ ଧୁଆ ଧୁଇ କରି ସବୁ ସାରିଦିଏ, ତାପରେ ଭିତର କାମ ଆରାମସେ କରେ। ପୁରା ଧୂଳି, ପ୍ରବଳ ଧୂଳି। ଡେଲି ଧୁଏ ଘର ଆଗଟା, ଡେଲି ଧୋଇବା କଥା, କାହିଁକିନା ଆମ ସକାଳୁ ଉଠିଲେ ଯେମିତି ଘର ଗୋବର ପାଣି ପକେଇକି ସଫାସଫି ଝାଡ଼ୁ ମାଡ଼ୁ। ତ ଆମର ଯେଉଁ ଗୋବର ପାଣି ପାଇବେନି, ଏରକମ ଧୁଆ ଧୁଇ କରିକି ସବୁ ସଫାସୁତୁରା ରଖେ। ଆଉ ଏମିତି ମୋ ଡେଲି ରୁଟିନ୍। ଆଉ ଚଲନ୍ତୁ ସାଙ୍ଗ, ଟିକେ ଗରମ ଗରମ ଚାଇ ପିଲା, ଗୋଳା ବସିଛି ପୁରା। ରାତିରୁ ସବୁ ଜିନିଷ ମାନେ ସଫା କରିବା, କିଚେନ୍ ପୁରା କ୍ଲିନ୍ କରି ରଖିଦେବେ, କାହିଁକି ନା ସକାଳୁ ଉଠିନା ଆଗେ କିଚେନ୍ର କାମ କରିଦେବେ ନା। ତାହେଲେ କିଚେନ୍ଟାକୁ ସଫା କରିଦିଅ ହାତରୁ। କିଚେନ୍ଟା ସଫା ନ କଲେ ସକାଳୁ କାମ କରିଦେଉଛ, ଲେଟ୍ ହେଇଯାଏ କାମ କରିବା, କାହିଁକିନା ରୋଷେଇବାସ କିଚେନ୍ ତ ଉଠିନା ଆଗେ ରୋଷେଇବାସ ହୁଏ ନା, ତ ରୋଷେଇବାସ କରତେ ଏକା। ଗରମ ଗରମ ଟିକେ ଛାଣିଦେବା। ପିଇଥାନ୍ତି ନା ଏତେ ସକାଳୁ, ଲେକିନ୍ କ'ଣ କରିବା, ଥଣ୍ଡା ଲାଗୁଛି ବହୁତ ତେଜ, ତ ସେଇପାଇଁ ଟିକେ ପିଇବା କଥା। ଆଉ ଉଠୁନାହିଁ, ପଡ଼ିଯାଉଛି କେତେ ସାରା। ସମସ୍ତେ ଶୋଇଛନ୍ତି ନିଦ୍ରା ସବୁ। ଆଉ ଶୋଇଥାନ୍ତୁ, ମୋର ବି ତ କାମ ଅଛି ସବୁ, ମାନେ ବାହାର ତ ଧୁଆ ସରିଲା, ଏବେ ଘର ଫର ପୋଛା ଲଗେଇବି, ତାପରେ ଗାଧେଇ ପୂଜା କରିବି, ଗୋଟେ ରୋଷେଇ କରିବି। ବହୁତ ସାରା ଅଛି, କପଡ଼ା ଫପଡ଼ା, ଉପରକୁ ଛାତ ଉପରକୁ ଗଛ ଲତା ପାଣି, ଫୁଲ ଫୁଲ, ବହୁତ ସାରା ଜିନିଷ ଅଛି। ମର୍ଣ୍ଣିଂର ସବୁ କାମ ଆପଣଙ୍କୁ ସେୟାର କରିପାରିନି। ମୁଁ ଯେତିକି ଚେଷ୍ଟା କରେ ଯେ ଆପଣଙ୍କୁ ସେୟାର କରିବା, ସେତିକି ତ ମୁଁ କରେ। ଆଉ ଏମିତି ଚାଲିଛି ଆଉ ମର୍ଣ୍ଣିଂର କି ଭିଡ଼ିଓ। ଟିକେ ଗରମ ଗରମ ଚାହା ପଡ଼େ ପୁରା କାମଟା ପୁରା ଧାଇଁ ଧାଇଁକି ଚାଲିବ, କାହିଁକିନା ନିଦ ଦୁସରା ଦେଉଛି ସକାଳୁ ସକାଳୁ ଯେ ଥଣ୍ଡା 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 ପାଗ ରଖେ। ଆପଣ ମୋତେ ଯେଉଁ କମ୍ବଳ ଫମ୍ବଳ ସବୁ କାଢ଼ିକି ସବୁ ଡ୍ରାଏ କ୍ଲିନ୍ ହେବ, ତ ସେଇପାଇଁ ସବୁ କାଢ଼ିକି ରଖିଛନ୍ତି। ଆଜି ସାର୍ କାଲି ନେଇକି ଗଲେନି। ସାର୍ଙ୍କ ପାଖରେ ତ ବିଲକୁଲ ଟାଇମ୍ ନାହିଁ, ସେ ତ ସକାଳୁ ରହୁନାହାନ୍ତି ବିଲକୁଲ, କାମରେ ବି ଚାଲିଛନ୍ତି, ଫେର କାମରେ ଆସୁଛନ୍ତି, ପୁରା ଛୁଟି ନାହିଁ। ତ ସେଇପାଇଁ ସେ ସାର୍ ନେଇକି ତ ସବୁ କାଢ଼ିକି ସବୁ ରଖିଛି, ଡ୍ରାଏ କ୍ଲିନ୍ କପଡ଼ା ସବୁ ଆଗ ସବୁ ରଖିଛି। ସେଇପାଇଁ ସବୁ। ଆଉ ଥଣ୍ଡା ପଡ଼େ ନା, ଏସବୁ ଜିନିଷ 4-5 ଦିନ ଯିବ ଡ୍ରାଏ କ୍ଲିନ୍ କରିତେ, ତ ଥଣ୍ଡା ବି ପଡ଼ିଗଲାନି। ତ ସବୁ ଜିନିଷ ଥଣ୍ଡା ପାଇଁ ଯୋଗାଡ଼ କରିବା। ମୁଁ ଦେଖନ୍ତୁ ସକାଳୁ ସକାଳୁ ଜ୍ୟାକେଟ୍ ପିନ୍ଧି କାମ କରେ, ଆଉ ଥଣ୍ଡାର କାମ କରିନି, ଗୋଳା ଫୋଳା ବସିଯାଏ। ରାତିରେ ସେତେ ଲାଗେନି, ତ ସକାଳୁ ବହୁତ ଥଣ୍ଡା ଲାଗେ, ହାବା ପୁରା ବରଫ ରକମ ଚାଲୁଛି ବାହାର। ଚାଲନ୍ତୁ।
କଥା କହିତେ କହିତେ ନାଇଁ ଚାହାଟା ପିଇଦେବା। ସାଙ୍ଗମାନେ, ଛାତରୁ ଆସିଲି ଫୁଲ ନେବାକୁ। ପଲ୍ୟୁସନ୍ ଦେଖନ୍ତୁ କେତେ ତେଜ, ବହୁତ ତେଜ ପଲ୍ୟୁସନ୍, ପୁରା ଧୂଆଁ ଦେଖନ୍ତୁ। ତ ସାଙ୍ଗେ ଫୁଲ ହେଇଛି, କପଡ଼ା ସବୁ ଶୁଖେଇବି। ଆଉ ଦେଖନ୍ତୁ ଗୋଟେ ନୂଆ ଫୁଲ ଦେଖନ୍ତୁ, ଲଙ୍କା ଜବା କେତେ ସୁନ୍ଦର ହେଇଛି, କେତେ ସାରା କଣ୍ଡୁ ଆସିଛି। ତ ଫୁଲ ନେଇକି କପଡ଼ା ଶୁଖେଇକି ଏବେ ଯିବି, ଆଉ ଗଲେ ପୂଜା କରିସାରିଲେ ଯାଇକି ତିଆରି ଏକା କରିମି। କାହିଁକିନା ସକାଳୁ ସକାଳୁ କାମ ସବୁ ସାରିଦେବେ, ସାରିଲା ପରେ ଯାଇ ପୂଜା ସରିନେ ତାପରେ ସବୁ କାମ କରିବି। ତ ଚାଲନ୍ତୁ ଫଟାଫଟ ଫୁଲ ତୋଳିଲି। ସାଙ୍ଗମାନେ, କପଡ଼ା ଫପଡ଼ା ସବୁ ଶୁଖିଗଲା, ଶୁଖିଗଲା ନା ଶୁଖେଇଦେନି, ସବୁ କପଡ଼ା ଶୁଖେଇଦେନି। ତ ଫୁଲ ନେଇକି ଯିବି ତଳକୁ, କାହିଁକିନା ସକାଳୁ ମାନେ ଛାତରୁ ଆସିଲା ମାନେ ଛାତରୁ ଯେତିକି ମୋର କାମ ରୁହେ ସବୁ ମୁଁ ସାରିକି ତାପରେ ଯାଏ। ପକ୍ଷୀ ପାଇଁ ପାଣି ରଖିନି, ଆରେ ଆରେ ପକ୍ଷୀ ପାଇଁ ପାଣି ରଖିନି। बाल्टी लाया? बाल्टी में खोल दे, खोल दे, पानी भरो पक्षी के लिए भर दे। ତ ଆମର ତାଙ୍ଗେ ମାନେ ଆସିଛି ଏଠିକି। ହାଇ, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ, ରାଧେ ରାଧେ। ତ ସକାଳୁ ସକାଳୁ ଚାଲିଛି କାମ, ଉପରକୁ ଆଇଲା ମୋତେ ସବୁ କାମ ସାରେ। ଆଉ डाल दे पक्षी को पानी। ଆଚ୍ଛା, ତ ଆମର ତେଙ୍ଗେ ମାନେ ଯାଉଛି ପକ୍ଷୀ ପାଇଁ ପାଣି ଦେଇତେ। ତ ଏଇଠି ପକ୍ଷୀ ପାଇଁ ପାଣି ରଖେ ଆମର। ଆଉ ଦେଖନ୍ତୁ ସବୁ କପଡ଼ା ଫପଡ଼ା ଶୁଖେଇ ଦେଇଛି। ଆଉ ପଲ୍ୟୁସନ୍ ବହୁତ ମାତ୍ରାରେ କି।
ये है तो।
कौन सा डाल दो, सारा निकल गया वो। हाँ, इसमें है और थोड़ा इसमें डाल दे बस। ତ ଚାଲନ୍ତୁ ସାଙ୍ଗମାନେ, ତାର ତଳକୁ ଯିବା। ଉପର କାମ ସାରିଦେଲେ ତାର ତଳ କାମ ଷ୍ଟାର୍ଟ ହେବ ଆମର। ଆଉ ତାଙ୍କେ ମାନେ ତାର ଆସି ସେ ଦୁଇଟା ଫୁଲ ମୁଁ ଦୁଇଟା ଫୁଲ ନେନି, ଯିବା ଆଉ ହେ ନା। ତ ସାଙ୍ଗମାନେ, ନେଇକି ଆସିଲେ ଫୁଲ। ଆଉ ତା ଝିଅ ତା କିସ କରୁଛି କେଜାଣି। ହଁ, ସେ ତ ବସିଛି ଏଠି, କିସ କରୁଛି ସେ। ତା ସାମ୍ବର ପାଇଁ ତ ବନଉଛି, ସବୁ ସଜ କାଟିଛି ନା ନ କାଟିବ। ଆମେ ପୂଜାଟା କଲେ ପଟିକି ହେଲା, ଦେନ୍ ଆଉ ରୋଷେଇ କରିବା।
मेरी मम्मी पूजा कर रही है। मेरी दीदी सांबर बना रही है। सांबर का बनाया नहीं? बना रहा हूँ। अच्छा, बना रही है।
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଇଟଲି ଛାଞ୍ଚରେ ମୁଁ ସବୁ ଦେଇଦେଉଛି।
तो मीठा वाला ना?
ଏଇଟା ମିଠା ବାଲାଟା ବନେଇଲେ।
मीठा कितना सारा बनेगा?
हाँ?
मीठा।
ସେଇନ ଦୋସା ବି ବନିବ।
हाँ, वही ना, उल्टा हो गया हमारा।
हाँ?
उल्टा हो गया।
ଏଟା ସିଧା ବନେଇଦେବା। ସାଙ୍ଗମାନେ, ଆମର ବନେଇଛି ଇଟଲି। ଇଟଲି ଖାଇବ ଜଣେ ଉଠିକି ଆସିছে 11ଟା ସମୟରେ।
गोल गोल ये इडली।
ये तो मीठा है।
गोल गोल
ये इडली नहीं।
ये देखो, हाँ, पूरा नरम देखो।
इनो डाला।
इडली इडली खाओ, इटाली जाओ।
क्यों? मुझे लगता था इटली में बनता है इडली। कितना सीटी?
ले रे बाबू।
नहीं, बाबू के लिए बनाया, भूल गया था मैं तो।
ଦେଖନ୍ତୁ, ଝିଅ ତାର ବନେଇଛି ସାମ୍ବର। ଏଠି ସାମ୍ବର ବନେଇଛି, ସାମ୍ବର।
सांभर थोड़ा गाढ़ा।
ଆଉ ଟିକେ ପାଣି ଲାଗିବ, କମେଇ ଟିକେ ପାଣି ଦେ, ପତଳା ହବ ସାମ୍ବର। ସବୁ ରକମ ସବଜି ଦେଇକି ବନେଇଛି। ଏପଟେ ବେଶୀ ମଟର ତରକାରୀ, ଏଠି ବନେଇଛି ଇଟଲି, ମିଠା ଇଟଲି। ଝିଅ ବନେଇଛି ଖାଲି ସାମ୍ବର।
मैंने तो इडली बनाया।
ଆଉ ଏଠି ମଟର ସିଝି ରଖିଛି, ଏଠି ତ ବନେଇଛି ଇଟଲି। ଆଉ ଓହୋ ହୋ ହୋ, ଦିଶୁଛି ଆଉ ପୁରା ମସ୍ତ। ସାଙ୍ଗମାନେ, ରୋଷେଇ ଚାଲିଛି ପୁରା ଜୋରସୋରରେ ଲାଗିଛି, କାହିଁକି କେତେ ସାରା ଜିନିଷ, ମାନେ ସବଜି ହେଉଛି, ତା ସାଙ୍ଗରେ ସାମ୍ବର ହେଉଛି, ତାପରେ ଇଟିଲି ହେଉଛି, ତାପରେ ଦୋସା ପାଇଁ ଆଳୁ ରଖିଛି, ତାକୁ କଷିକି ଲାଷ୍ଟ ବନେଇବା। ଦେଖାଯାଉ, ଆଗେ ଇଟିଲି ଖିଆ କରୁ, ତାପରେ ଦୋସା ବନେଇବା। ଆଉ ନା ଦୋସା ସବୁ ଖାବୁ?
मैं बना लूंगा।
ଝିଅ ତାର ଟିକେ ହେଲ୍ପ କରୁଛି, ବହୁତ ସାରା ହେଲ୍ପ ଲାଗଲା ସବୁ ଜିନିଷ। ପୁରା ବଢ଼ିଆ ସେ।
डालियो।
अब क्यों नहीं आ रहा है?
नहीं, एक खा तो सही, एक खा, फिर मैं दे रही हूँ अभी सब्जी।
मैंने अभी खाया है।
हाँ।
एक खा, एक तो खा।
हाँ, मुंह में डाल दो।
गरम है, गरम है, हल्का मीठा है। ମିଠା ଦେଇଛି ମୁଁ ଆଞ୍ଜା ତ ବେଶୀ ମିଠା नहीं କିସ ହବ।
बेसी से तो कम ही ठीक है।
ज्यादा मीठा है ना फिर बाबू।
ये फीके के बराबर।
ଠିକ ଅଛି, ଫିକା। ମିଠା ଭଲ ଭଲ ଲାଗୁଛି ତ।
इसको सांभर के साथ खा सकते हैं।
ଚାଉଳ ଗୁଣ୍ଡି ବେଶୀ ପଡ଼ିଛି ନା?
नहीं तो दोनों सेम था।
समान ठीक ଅଛି। दोनों के दोनों बराबर क्वांटिटी था। आधा ବିରି ଥିଲା, ଅଧା। ଆମର ବନିଗଲା ଧୋସା।
ଘୁଗୁନି ଦେ ଟିକେ।
दे दो।
ଘୁଗୁନି ପାଇଁ ଇଏ ଚାମଚ ଦରକାର ନା, ଚାମଚ ଇଏ ନାହିଁ। ଦେଖନି, ଗୋଟେ ଛକ ଦେଖନି, ଖାଇବା ଦିଆର କି ପଟା ପଟା ଚାଲିଲେନି। ଏଇଟା ଥାଇ ଦେଖାଅ, ପଡ଼ିଯିବ।
କମ୍ ଦିଅ, କମ୍ କମ୍ କି କମ୍ କି। ନା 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 ନା।
ରସ ଦିଏ ଦେଖାଅ।
ନା ନା, ରସ ନା, ଦରକାର ନାହିଁ।
ହଁ ହଁ, ଦେଖ, ହଁ, ସେଟା କିସ କଲୁ?
तेल ज्यादा डल गया, चिपका नहीं, वो फिसलने लगा।
ଦୋସା ବନୁଛି। ଦୋକାନ ଭଳିଆ ତ ଦୋସା ବନେଇ ପାରିବାନି, ତ ଚେଷ୍ଟା କରୁଛି।
वो लोग रोज रोज बनाते हैं, आदत हो जाती है।
ହଁ, ସେମାନେ ରୋଜ ରୋଜ ବନାଏ ନା, ଆମର ଟିକେ ଏରକମ ବନଉଛେ। ଆଉ ସ୍ପେଶାଲ ଦୋସା ବନୁଛି ଆମର। ବନେଇଛି ଇଟିଲି ଆଉ ବସି ଇଟିଲି ଆଉ ମସଲା ଦୋସା, ଆଉ ମସଲା ଆଳୁ ମସଲା ସବୁ ଦେଇକି ଦେଖନ୍ତୁ କେତେ ସୁନ୍ଦର ଦୋସା ବନଉଛି, ପୁରା ଟେଷ୍ଟି ଟେଷ୍ଟି ଦୋସା। ବାह, क्या ସୁନ୍ଦର ହେ। ଝିଅ ଆମର ପୁରା ସବୁ ଜିନିଷରେ ଏକ୍ସପର୍ଟ, ସେ ରୋଷେଇରେ ପୁରା ସୁପର। ଆଉ ଯେ କିଚେନ ଯେଉଁ ଅବସ୍ଥା ଅଛି, ସେ ତ ନ କହିଲେ ନ ସରେ। ଆଉ ଏଠି ତ ଆମର ତ ଇଟିଲି ହଉଛନ୍ତି। ହଁ, ଏଇଟା ଫେଲିଗଲା କି କିରେ? ତେଢ଼ା ହେଇଥିଲା।
टेढ़ा हो गया।
ହଁ, ଏ କମ କମ ଏଠି ବନେଇଛି ବଢ଼ିଆ ରକ।
कभी कभी कुछ ना कुछ होना वाला होता है।
ତାକୁ ସାଇଡ୍ ଇଏ କର ଟିକେ, ତେଜ କର, ସାଇଡ୍ରେ ପାମ୍ପଡ଼ ରକମ ଉଠେଇଦେଲେ ଭଲ ହବ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ମା ଝିଅ ତ ଲାଗି ପଡ଼େ ସକାଳ ସକାଳୁ।
दाल तो ये कितना नमक भाई, तुम लोग के अंदर आयोडीन की कुछ ज्यादा ही कमी नहीं है? इतना नमक, यहाँ पर भी नमक है दाल लेना।
ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବନିଛି। ଏଇଟା ଦେମ କୋନ ତାକୁ ଦେଇ ଆସି ତୁ ଆଉ ଗୋଟେ ବନା।
पूरा।
ଏଇଟା ସବୁ ଚାମଚ ମୁଦେ।
टूटा हल्का सा। गेट खोलो, बोल दो ना।
ଏ କୁନା, ଏଇଟା ବଢ଼ିଆ ହେଇଛି ପୁରା, ଏଇଟା ପୁରା ବଢ଼ିଆ ହେଇଛି, କ୍ରଞ୍ଚି। କ୍ରଞ୍ଚି।
ବିନା ଆଳୁର ମୁଁ ଖାଏ।
ହଁ, ଖାବନି?
ନା, ମୁଁ ଖାଇବାନି, ଭୋକ ନାହିଁ।
ତ ଏଇଟା ପୁରୁକୁ ଦେଇଦେନି ତ ଖାଲି ଇଏ ଧୋସା ଖାବ ତ ସେଟା ଖାବନି ତୁ, ତା ଖାଲି ବନା, ସେ ଚକୁଳି ବନା। ହଁ, ସେରକମ ବନା, ସେରକମ ଖାବ। ଶୁଣ, ଗୋଟେ ଥାଳି ଦେ, ଥାଳି ଦେ, ସେଟା ପୁରୁ ଖାଇବ, ତାକୁ ଦେଇସି ନା। ହଁ, ଧୋ ଧୋ।
कितना बड़ा डब्बा लेके गया था।
ବାପରେ, ସେ ଖାଲି ଚକୁଳି ଖାବ, ଏକା ଖାବନି। ଆଉ ଗୋଟେ ବନେଇ ଦେଇଦେମି ଟିକେ।
रुको, ये वाला बनने दो।
ମାନେ ବନିଗଲା ଆମର ଚକୁଳି। ତ ଦେଖନ୍ତୁ କେତେ ସୁନ୍ଦର ଚକୁଳି।
मेरा पेट कुआं है।
हाँ।
मेरा पेट कुआं है।
बना दे। जा, रुक जा, गिरेगा गिरेगा। ले ले ले, हाँ सारे ଖାও ଦେଖି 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 ଦେଖି।
अरे वो ये तो उधर करो।
ବାह, ଆହୁରି ବନୁଛି, ରୋ ରୋ। ଚକୁଳି କିନ୍ତୁ ଭଲ ଲାଗେ। ଗୋଟେ ଖାବ? ହଁ, ଖାଲି କେତେ ନା କେତେ ବି ଗୋଟେ ଗୋଟେ ଜିନିଷ ଏରକମ ବନାଏ ଯେ ସମସ୍ତେ ଖୁସି ହେଇଯାଏ ନା। ତ ଆମର ମା ଝିଅ ଏଇସବୁରେ ଲାଗିଛେ। ଆଉ ସାର୍ ତ ଏଇ ସମୟ ଆସିନାହାନ୍ତି, ଯାଇଛନ୍। ସାଇଡ୍ ସାଇଡ୍, ହଁ।
नहीं हुआ।
ଏଠି ଆଳୁ ଦେଇଦେ।
वो चॉकलेट नहीं है।
ଆଉ ଲବନି କୁନା, ଏ କୁନା, ଆଉ ଲବ? ଆଉ ଲବନି ତ, ଆଉ ଧୋସା ବନା। ତ ସମସ୍ତେ ପୁରା ଖୁସି। ତ ଖାଇଲୁ, ଆମର ବି ଟିକେ ଖାଇଲୁ। ଚଲ, ଏକା ବନେଇତେ ତେନେ ସାମ୍ବରଟା ଗରମ କରି ହେଲା ଖାଇକି ମତେ ପାପା ତା କେତେବେଳେ ଆସିବେ କେଜାଣି। ଏଠି ସେ
क्या बोला मैं?
ତ ଆମର ଖାଇବା ଆସି ସାରିଛି। ଆଉ ଏମନି ତ ଖାଇକି ତ ପେଟରେ ଆମେ ବସିଛୁ, ପୁରା ପେଟ ଆଉ ଜଣେ ଖାଇତେ ବସିଛି।
ତାକୁ ଦେଲୁନି?
ହଁ, ନା, ଆମର ତାକୁ ଦବାନି। ସେ ଛୁଆ କିଏ କି ଆମର ଚିହ୍ନିନି ତାକୁ।
दिया है सुबह में।
ଆମର ଦିଏ, ଆମର ଜାଣିନି ଛୁଆ କିଏ, କାହାର ଛୁଆ, କାହାର ଛୁଆ, କାହାର ଛୁଆ, ନାମ କିସ?
खोके जरा।
ମାମୁର ବେଶୀ କଷ୍ଟ, ମାମୁର ବେଶୀ ଦର୍ଦ। ଛୁଆଟା ଖାଇଲାନି କେନେ? ମାମୁଁ ତ ଆମର ଦିଏନି ଆଉ ଛୁଆଙ୍କ ତ ଟର୍ଚର କରାହୁଏ ବହୁତ ତେଜ। ଆମର ଘୁଗୁନି ଆସିସାରିଛି, ଘୁଗୁନି, ସାମ୍ବର, ଇଟିଲି, ବଡ଼ା।
बड़ा नहीं बन पाया।
ହଁ, ପକଡ଼ି, ସାମ୍ବର, ଇଟିଲି, ବଡ଼ା। ବଡ଼ା କିଏ ଖାଇବ ଆସ, ଟେବୁଲ ପୁରା ବସ।
ସମସ୍ତେ ଖାଇଯାଉଛି ଆଉ ଆମର ତିନି ଲୋକ ଆମର ବସିଥିଲେ।
ये किसने आधा खा के मेरे में रख दिया?
मम्मी।
आधा खा के रख दिया।
ମଟର ତରକାରୀ ହେଲା।
सब तो खाया तूने।
ପାପାକୁ ଦେ, ପାପାକୁ ଦେ।
पहले खत्म करो।
ये लोग इधर कॉमेडी शो चल रहा है। बाबू खान दो ना।
ପାପା किसे छीना?
ये क्या हुआ?
ସମସ୍ତେ ଖାଇ ସାରିଲେଣି।
सो रहा कहाँ स्टार्ट हुआ।
ଝିଅ ଢୋସା ଭଲ ଲାଗୁଛି, ସାମ୍ବର ବଢିଆ ଲାଗୁଛି। ଆଉ ଏଇ ଛୋଲେଟା ଭଲ ଲାଗିବନି।
क्योंकि वो पक्का नहीं अच्छे से।
छोला ज्यादातर कभी नहीं पकता।
मुझे ये
नहीं पकता है। इन्होंने कहा ऐसे मत बनाओ जो ज्यादा उबल जाता है, माने पूरा सीज जाएगा। तुम कौन सीजे नहीं।
क्यों क्यों
କିନ୍ତୁ ମଟରଟା ଭଲ ଥିଲାନି ହେଲା ନା, ସବୁ ମିଶା ଥିଲା।
राजमा छोले।
राजमा छोले खोले खोले। राजमा।
ଖାଇବାଟା ପୁରା ଚାଲିଛି ଶୋଇ ଶୋଇ ରଖି।
सोई सोई।
ବିନ୍ଦାସ।